ବର୍ତ୍ତମାନ ଯୋଉ ଯୁଦ୍ଧ ଘନଘଟା ଉପୁଜିଛି, ସିଏ କଣ ମାନେ ଆଗକୁ କଣ ତାର ଗତି ଲକ୍ଷ୍ୟ ହଉଛି, ମାନେ କିଛି?
ନା, ଶୁଣନ୍ତୁ, ଆପଣଙ୍କୁ ମୁଁ କହିଥିଲି ଆଜି ସେ ଯୁଦ୍ଧଟା କିଛି ହବନି, ସେଇଟା କମିଯିବ। କାହିଁକି ଶୁଣନ୍ତୁ, ତାର ଏଇ ମାସ ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ଅଛି। ମାର୍ଚ୍ଚ ମାସ 1 ତାରିଖ ପରେ ଏଟା ପୁରା କ୍ଲିୟର ହେଇଯିବ, କିଛି ଗୋଟେ ସମାଧାନ ହେଇଯିବ, ଆଉ ଯୁଦ୍ଧ କୌଣସି ହେବାର ନାହିଁ।
ମାନେ ମାର୍ଚ୍ଚ ମାସ 1 ତାରିଖ ସୁଦ୍ଧା କିଛି ନା କିଛି ଗୋଟେ ସମାଧାନ ବାହାରିଯିବ।
ଆଉ ସମାଧାନ ହେଇଯିବ, ବାସ୍ ବାସ୍।
କିନ୍ତୁ ଘନଘଟା ଯୁଦ୍ଧ କି ସେମିତି ଭୟଙ୍କର ଯୁଦ୍ଧର କୌଣସି ଆଶଙ୍କା ନାହିଁ ବର୍ତ୍ତମାନ, ଏଇଆ ତ?
ନା, ସେଟା ମୁଁ ଆପଣଙ୍କୁ କହିଲି ନା, ଏଟା କିଛି ନାହିଁ। ଏଟା କହୁଛନ୍ତି କିନ୍ତୁ ଏଟା ନାହିଁ, ଏଟା କିଛି ନାହିଁ, କିନ୍ତୁ ସମାଧାନଟା ହେଇଯିବ।
ଆଚ୍ଛା, ସମାଧାନ ତାହେଲେ ହେଇଯିବ ମାର୍ଚ୍ଚ ମାସ ସୁଦ୍ଧା?
ହଁ, ନିଶ୍ଚିତ। 1 ତାରିଖ ଦେଖିବେ ମତେ ଆପଣ 1 ତାରିଖ ପରେ ଫେର ଯଦି ନ ଦେଖା ଫୋନ କରି ଜଣେଇବେ।
ହଉ, ଠିକ ଅଛି। ତ ଏଇ ମୁଁ ଚ୍ୟାନେଲରେ ଦେଇପାରିବି କି ନାହିଁ ଏଇ କଥାଟା?
ହଁ, ନା, କିଛି ନାହିଁ, ଆପଣ ଦେଇଦେବେ, କିଛି କଥା ନାହିଁ।
ଦେଇପାରିବି?
ହଁ।
ହଉ, ଠିକ ଅଛି। ବର୍ତ୍ତମାନ ଲୋକମାନେ ଆତଙ୍କିତ ହେଇଯାଇଛନ୍ତି ଯେ ହଉଛି ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଆଗକୁ ଯୁଦ୍ଧ କଣ କିଛି ଅଛି ନା ନାହିଁ ସେଇଟା।
ନା, କିଛି ସେତେ କିଛି ନଥାଏ, ଆପଣ ଛାଡ଼ନ୍ତୁ। ମାର୍ଚ୍ଚ ମାସ 1 ତାରିଖ ପୁରା ସମାଧାନ ହେଇଯିବ, କିଛି ବ୍ୟସ୍ତ ନାହିଁ।
ତାହେଲେ ବର୍ତ୍ତମାନ କିଛି ଯୁଦ୍ଧର ଘନଘଟା ନାହିଁ?
କୌଣସି ନାହିଁ।
ହଁ, ଆଚ୍ଛା, ହଉ। ଯୋଉ କହୁଥିଲେ ଯୋଉ ତୃତୀୟ ବିଶ୍ୱ ଯୁଦ୍ଧର ଆଶଙ୍କା ନେବେ ବୋଲି, ତାହେଲେ
ସେଟା ଅଛି, ସେ ଡେରି ଆପଣ ଅଛି, ସେଟା ହବ 2000 ମସିହା 28 କିମ୍ବା 29, ନହେଲେ ଆପଣ ଦେଖନ୍ତୁ ଲାଷ୍ଟ 30 ପରେ ଏଟା ହବ, ଟିକେ ଡେରି ଅଛି ଅବିକା।
ଆଚ୍ଛା, ଏବେ ନାହିଁ। ହଉ, ଠିକ ଅଛି।
ନା।
ହଉ, ଧନ୍ୟବାଦ।
ହଁ।
ଆମ ଚ୍ୟାନେଲ।
ହଁ।
ହଉ।
ହଁ।
ନମସ୍କାର, ରହିଲି।